Friends, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଦୁର୍ଗା ପୂଜାରେ ଆପଣମାନେ କେମିତି ବହୁତ ଜଲ୍ଦି ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ମେକଅପ୍ ନେଇପାରିବେ, ସେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି, ଆଉ ସେ ବି ନୋ ଫାଉଣ୍ଡେସନ୍, ନୋ ବିବି କ୍ରିମ୍ର ମେକଅପ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି ନୋ ଫାଉଣ୍ଡେସନ୍, ନୋ ବିବି କ୍ରିମ୍ରେ ମେକଅପ୍ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୁହଁରେ କିଛି ବି ଲଗେଇନି, କେବଳ ଫେସ୍ ୱାଶ୍ କରିକି ଆସିଛି। ଆଉ ମାନେ ହେଉଛି ଗରମ ବହୁତ ଜୋରରେ ହେଉଛି, ତ ସେଥିପାଇଁ ମୁଁ ଗୋଟେ ଟାଉଲ୍ ଏମିତି ପାଖରେ ରଖିଛି। ତ ଚାଲନ୍ତୁ, ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ଜଲ୍ଦି ଜଲ୍ଦି, ନହେଲେ ଭିଡ଼ିଓ ଗପିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଫାଷ୍ଟ ତ ମୁଁ ଗୋଟେ ରୋଜ୍ ୱାଟର୍ ନେବି। ଆପଣମାନେ ଚାହିଁଲେ କ୍ଲିନଜର୍ ୟୁଜ୍ କରିପାରିବେ, କିନ୍ତୁ ମୋତେ ଏତେ କ୍ଲିନଜର୍ଟା ପସନ୍ଦ ନୁହେଁ, ସେଥିପାଇଁ ମୁଁ ରୋଜ୍ ୱାଟର୍ ୟୁଜ୍ କରୁଛି। ଦେଖିପାରୁଥିବେ, ଏବେ ମୁଁ କ୍ଲିନ୍ କରିସାରିଲିଣି। ଟିକେ ଛାଡ଼ିଦେବା ରୋଜ୍ ୱାଟର୍ ସେଟ୍। ରୋଜ୍ ୱାଟର୍ set ହେଇଯାଇଛି। ମୁଁ ଫାଷ୍ଟ ଏବେ ଆଲୋଭେରା ଜେଲ୍ ୟୁଜ୍ କରିବି। ତାପରେ ମୁଁ ଏଠି ପଣ୍ଡ୍ସ ମଇଶ୍ଚରାଇଜର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯେକୌଣସି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ନହେଲେ କେବଳ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, କୌଣସି ନାହିଁ। ମୋତେ ଦୁଇଟା ୟୁଜ୍ କଲେ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ୟୁଜ୍ କରୁଛି। ଟିକେ ସମୟ ଓଲେର ଏଠି Natural White Instant Glowing Fairness Cream use କରୁଛି। ଦେଖିପାରୁଥିବେ, ଏ କ୍ରିମ୍ଟି ମାନେ ଆପଣମାନେ ଯେଉଁମାନେ ବି ଫାଉଣ୍ଡେସନ୍ ଆଉ ବିବି କ୍ରିମ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଏଇ କ୍ରିମ୍ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ମୁହଁରେ ସାଙ୍ଗେ ସାଙ୍ଗେ କେମିତି ଗ୍ଲୋ ଆସିଗଲା, ଦେଖିପାରୁଥିବେ। ମୁଁ ଏଠି କୌଣସି ରୋଜ୍ ପାଉଡ଼ର ୟୁଜ୍ କରିନି କିମ୍ବା ମାନେ କମ୍ପାକ୍ଟ ପାଉଡ଼ର ବି ମୁଁ ୟୁଜ୍ କରିନି, କମ୍ପାକ୍ଟ ବି ୟୁଜ୍ କରିନି। ମୁଁ ଗୋଟେ ଏଠି ସିମ୍ପଲ୍ ପାଉଡ଼ର ବି ୟୁଜ୍ କରିଛି, ତ ଆପଣ ହ୍ୱାଇଟ୍ ଟୋନ୍ ପାଉଡ଼ର। ତାହେଲେ ସିମ୍ପଲ୍ ଯେମିତି ଡେଲିରେ ଆପଣମାନେ ୟୁଜ୍ କରନ୍ତି ନା କ୍ରିମ୍ ପାଉଡ଼ର, ମାନେ ଡେଲିରେ, ତ ଆପଣମାନେ ଆକୁ ସେମିତି ଲଗେଇ ପାରିବେ। ତ ଦେଖିପାରୁଥିବେ, ଗ୍ଲୋ ଆସିଗଲାଣି। ଗ୍ଲୋ ଆସିଗଲାଣି। ତ ଚାଲନ୍ତୁ, ଏବେ ମୁଁ ଏଠି ଲିପଷ୍ଟିକ୍ ୟୁଜ୍ କରିବା ଆଗରୁ ମୁଁ ଫାଷ୍ଟ ଲିପ୍ ବାମ୍ ୟୁଜ୍ କରେ। ତ ଲିପ୍ ବାମ୍କୁ ଏମିତି ଲଗେଇକି ଛାଡ଼ିଦେବେ। ତାପରେ ଆପଣମାନେ ଏବେ I makeup, ତାପରେ ମୁଁ ଲିପଷ୍ଟିକ୍ ଲଗେଇବି। ଚାଲନ୍ତୁ, ଏବେ I makeup କରିବା। ଫାଷ୍ଟ ତ ମୁଁ ଆଇବ୍ରୋ ଲଗେଇ ନେବି।
ଆଇବ୍ରୋ ଲଗେଇ ନେଲି, ୟୁଜ୍ କରେ। ଏବେ I shadow use ଲଗେଇବି। ତ ଫାଷ୍ଟ ତ ମୁଁ ଏଇ କଲର୍ ନେବି। ଆପଣମାନେ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ, ମୋତେ କିନ୍ତୁ ହାତରେ ଲଗେଇବାକୁ କମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁ ମୁଁ ହାତରେ ଲଗାଉଛି। ଆପଣମାନେ ଚାହିଁଲେ ବ୍ରସ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ କଲର୍ଟା। ତ ଦେଖନ୍ତୁ, ଏଠି I shadow ଲଗେଇ ସାରିଲିଣି, ବହୁତ ଲାଇଟ୍ ଲଗେଇଛି। ତ ମୁଁ ଏଠି I shadow ବି ଲଗେଇ ସାରିଲିଣି। ତାପରେ ମୁଁ ଏବେ ଏଠି କାଜଲ ଲଗେଇ ନେବି। କାଜଲ ଲଗେଇ ସାରିଲିଣି। ତ ମୁଁ ଏବେ କାଜଲ ଲଗେଇ ସାରିଲିଣି। ଲଗେଇଦେବା, ତାପରେ ମସ୍କାରା ଲଗେଇବା। ତ ମୋର ଏବେ ଆଇଲାଇନର୍ କମ୍ପ୍ଲିଟ୍। ଏବେ ମସ୍କରା କମ୍ପ୍ଲିଟ୍। ଏବେ ଲିପଷ୍ଟିକ୍ ଲଗେଇବି। ତ ମୁଁ ଏବେ ଜଷ୍ଟ ହାଇଲାଇଟର୍ ଲଗେଇବି। ମୁଁ ଫାଷ୍ଟ ଲାଷ୍ଟ ମୋର ହେଲା ଗୋଟେ ବିନ୍ଦି। ତ ମୁଁ ବିନ୍ଦି ଶାଢ଼ୀ ପିନ୍ଧିଲେ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖାଉଛି। ହାଇ ଫ୍ରେଣ୍ଡସ୍, ମୁଁ ଆଜି ମୋ ଫୁଲ୍ ଲୁକ୍ ଆପଣମାନେ ଦେଖନ୍ତୁ। ଏଇଭଳି ଶାଢ଼ୀ ଷ୍ଟାଇଲ୍ର ଶାଢ଼ୀ ପିନ୍ଧିଥିଲି ଆଉ ଇୟରିଙ୍ଗ, ହେଭି ଇୟରିଙ୍ଗ ଲଗେଇଥିଲି ଆଉ ବି ଜୁଏଲାରୀ ପିନ୍ଧିଥିଲି। ତ ଦେଖିପାରୁଥିବେ, ଆଉ ପଛରେ ମୁଁ ଖୋସା କରିଥିଲି, ତ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ମେକଅପ୍ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।